ସରଗରମ ନୂଆପଡ଼ା ମଇଦାନ। ହାଇ ଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ନୂଆପଡ଼ା। କାଲି ଅପରାହ୍ନ 4ଟାରେ ଥମିବ ପ୍ରଚାର। ଆଜି ପ୍ରଚାରରେ ପୁଣି ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରଥମେ ସୁନାବେଡ଼ା ଅଭୟାରଣ୍ୟରେ ସୁନାଦେଇଙ୍କୁ ଦର୍ଶନ କରିବେ। ଏହାପରେ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଆଜି ନୂଆପଡ଼ାରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ତେବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ମୋହନ। ନୂଆପଡ଼ା ଗ୍ରାଉଣ୍ଡରେ ଏବେ ମାଳ ମାଳ ନେତା, ଷ୍ଟାର ପ୍ରଚାରକ ଓ ହେଭିୱେଟ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି। ଦଳୀୟ ନେତା କର୍ମୀଙ୍କ ସହ ଲୋକଙ୍କୁ ଭେଟି ଭୋଟ ଦେବାକୁ ନିବେଦନ ବି କରୁଛନ୍ତି। ବିଜେପି ପାଇଁ ବହୁ ବିଧାୟକ, ମନ୍ତ୍ରୀ, ତୁଙ୍ଗ ନେତା ପ୍ରଚାର ଚଳାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ପ୍ରୋଗ୍ରାମ ହେଇଛି, ଆଜି ସେ ଆସିବେ। ଆସିଲା ପରେ ଯାହା ସିଡ୍ୟୁଲ୍ଡ ଅଛି, ସୁନାଦେଇ ମନ୍ଦିର, ସୁନାଦେଇ ଏରିଆକୁ ଯିବେ। ତାପରେ ଆମର ସେକେଣ୍ଡ ହାଫ୍ରେ ନୂଆପଡ଼ାରେ ଗୋଟେ ରୋଡ଼ ଶୋ ହେବ, ଖରିଆରରେ ଗୋଟେ ରୋଡ଼ ଶୋ ହେବ। ଏବଂ ବିଶେଷ କରି ସେ ତାଙ୍କର ଅବଜେକ୍ଟିଭ ଏଇଟା ଆମର ଯେ ଆମେ ନୂଆପଡ଼ାବାସୀଙ୍କୁ ଏବଂ ସମଗ୍ର ନୂଆପଡ଼ା କନଷ୍ଟିଚ୍ୟୁଏନ୍ସିର ଭୋଟରମାନଙ୍କୁ ଅପିଲ କରିବେ ଯେ ଆପଣମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ନୂଆପଡ଼ାର ବିକାଶ ଧାରାରେ ସାମିଲ ହୁଅନ୍ତୁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ।